ଆପଣଙ୍କ ନାଁ?
ହୀନ ବେହେରା।
କ'ଣ ବେପାର କରୁଛନ୍ତି?
ଦହିବରା, ଆଳୁଦମ, ଘୁଗୁନି।
ଆଉ କେତେ ବର୍ଷର ବେପାର ହେଇଯିବ?
ଆଜ୍ଞା, 35 ବର୍ଷ।
ପ୍ରାଇସ୍ ସବୁ କ'ଣ ରହିଛି?
ହାଫ୍ ପୁଡ଼ିଆଟା 40 ଟଙ୍କା, ଫୁଲ୍ ପୁଡ଼ିଆଟା 50 ଟଙ୍କା।
ହାଫ୍ରେ କେତେ ପିସ୍ ବରା ଦେଉଛନ୍ତି?
ହାଫ୍ରେ ଚାରି ପିସ୍ ଦିଆହେଉଛି, ଫୁଲ୍ରେ ପାଞ୍ଚ ପିସ୍ ଦିଆହେଉଛି।
ବେପାର କେତେଟାରୁ କେତେଟା ଆସୁଛନ୍ତି?
4ଟାରୁ ରାତି 10ଟା।
ଆଉ ବେପାର କେବେ କ'ଣ ବନ୍ଦ ରହୁଛି?
ବନ୍ଦ ବୁଧବାର, ରବିବାର ବନ୍ଦ ଆଉ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ କଟକ ବକ୍ସି ବଜାର ଛକରେ ଛିଡ଼ା ହେଇଛି। ଇଏ ଦେଖିପାରୁଥିବେ ବକ୍ସି ବଜାର ଛକର କିଛି ନଜାରା। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଯିବି। ବର୍ତ୍ତମାନ ବକ୍ସି ବଜାର ଛକରୁ ଆମେ ବାଁ ପଟକୁ ଆସିଛୁ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ବାଁ ପଟ ରାସ୍ତାଟା ହେଉଛି ଷ୍ଟାଡ଼ିୟମ୍ ଆଡ଼କୁ। ଏ ରାସ୍ତାଟି ପଡ଼ିଛି ଆପଣଙ୍କର ମଣିସାହୁ ଛକ, ଷ୍ଟେସନ, ମଙ୍ଗଳାବାଗ। ବକ୍ସି ବଜାର ଛକରୁ ଷ୍ଟାଡ଼ିୟମ୍ ଆଡ଼କୁ ଗଲାବେଳକୁ ଆପଣଙ୍କୁ ପଡ଼ିଯିବ ଶ୍ରୀ ଅମରେଶ୍ୱର ମନ୍ଦିର। ଆମେ ଏପଟେ ଆସିଛୁ। ବକ୍ସି ବଜାର ଛକ ଦେଇ ଆସିଲା ବେଳକୁ ଆପଣଙ୍କୁ ଡାହାଣ ପଟ ରୋଡ଼ଟା ଷ୍ଟାଡ଼ିୟମ୍ ଆଡ଼କୁ ପଡ଼ିବ। ଆପଣ ମଙ୍ଗଳାବାଗ, ରାଣୀହାଟ ଏ ପାଇଁ ଏ ରୋଡ଼ଟି ପଡ଼ିଛି। ତ ଯିବା ବାଟରେ ଇଏ ଆପଣଙ୍କୁ ଅମରେଶ୍ୱର ମନ୍ଦିର ପଡ଼ିଯିବ। ଅମରେଶ୍ୱର ମନ୍ଦିରର ଠିକ୍ ସାଇଡ଼୍ରେ ଦହିବରା ଦୋକାନ ପଡ଼ିବ। ତ ଚାଲନ୍ତୁ ଯିବା ସେଠିକି, ଦହିବରା ଟିକେ ଟ୍ରାଏ କରିବା। ଦେଖିପାରୁଥିବେ ଅମରେଶ୍ୱର ମନ୍ଦିର, ହର ହର ମହାଦେବ ବାବା ବସିଛନ୍ତି ଉପରେ, ଆଉ ଠିକ୍ ତଳେ ହୀନ ଦାଦାଙ୍କ ବେପାର ଚାଲିଛି। ଦେଖିପାରୁଥିବେ କେତେ ସାରା ଭିଡ଼ ଲାଗି ରହିଛି। ବିନା ପିଆଜ ରସୁଣରେ ବନଉଛନ୍ତି, କିନ୍ତୁ ବହୁତ ସାରା ଲୋକ ଆସୁଛନ୍ତି ଏଠାରେ ଦହିବରା ଖାଇବା ଲାଗି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ବର୍ତ୍ତମାନ ଆମେ ଦହିବରା ସେଣ୍ଟରରେ ଆସି ପହଞ୍ଚି ସାରିଛୁ। ତ ତାଙ୍କ ବିଷୟରେ ଟୋଟାଲ୍ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ ଯିବା, ଦହିବରା ଆଗେ ଦେଖିନେବା। ତ ଦେଖିପାରୁଥିବେ କେତେ ସାରା ଡେଲିସିୟସ୍ ବାଲା ଦହିବରା, ଅଦା ଆଉ ଛୁଙ୍କ ମରା ହେଇ ପଡ଼ିଛି। ତ ଦେଖିପାରୁଥିବେ ଆମର ପୁରା ଡେଲିସିୟସ୍ ବାଲା ପୁରା ଆଳୁଦମ ବି ରହିଛି। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ତ ଆମର ବହୁତ ଡେଲିସିୟସ୍ ବାଲା ଘୁଗୁନି ବି ରହୁଛି, ସେଉ ବି ରହିଛି, ଆଉ କଟା ହେଇକି ରହିଛି ଆମର ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ଯିବା, ଆଜି ଆମ ବିଡ଼ାନାସୀର ହୀନ ଦାଦାଙ୍କ ଦହିବରା ଟିକେ ଟ୍ରାଏ କରିବା। ତ ଆମର ପ୍ରିପାରେସନ୍ ଚାଲିଛି। ତ ଦେଖିପାରୁଥିବେ ଦହିବରା ପଡ଼ିଗଲା, କଷାଳିଆ ଆଳୁଦମ ପୁରା ରହୁଛି। ଝୋଳ ବାଲା ବି ଆଣୁଛନ୍ତି, କଷା ବି ଆଣୁଛନ୍ତି। ଆଉ ଇଏ ଦେଖିପାରୁଥିବେ ପୁରା ଡେଲିସିୟସ୍ ବାଲା ଘୁଗୁନି, ହାଲକା ଲଙ୍କା ଆଉ ପୋଦିନା ପତ୍ର ଆଉ ଟିକେ ସେଉ, ଜଷ୍ଟ କଞ୍ଚା ଲଙ୍କା ଟିକେ ପଡ଼ିଗଲା। ତାପରେ ଆସିଗଲା ଆମର ଚାମଚ। ହୀନ ଦାଦାଙ୍କ ଦହିବରା ତ ବହୁତ ପୁରୁଣା ବେପାରୀ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ତାଙ୍କର ଜିନିଷ କେମିତି କ'ଣ ସବୁ ଟେଷ୍ଟ ରହିଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି। ଆପଣ ଯେକୌଣସି ଜାଗାରୁ ଦହିବରା ଖାଆନ୍ତୁ, କଟକ ଆଜ୍ଞା ଦହିବରା ପାଇଁ ବହୁତ ଫେମସ୍। ତ ସେଥିରୁ ହୀନ ଦାଦାଙ୍କ ବେପାର 35 ବର୍ଷର ହେଲାଣି। ତ ତାଙ୍କର ବହୁତ ପୁରୁଣା ଏକ୍ସପିରିଏନ୍ସ ରହିଛି ଦହିବରା ଉପରେ। ତ ଆପଣ ଓଡ଼ିଶାର ବହୁତ କୋଣ ଅନୁକୋଣରେ ଦହିବରା ପାଇବେ, କିନ୍ତୁ ଆଜ୍ଞା କଟକର ଦହିବରା ମଜା ଟିକେ ଅଲଗା। ତ ମୁଁ ନେକ୍ସଟ ବ୍ଲଗ୍ରେ କହିଥିଲି ଯେ ବହୁତ ସାରା ଦହିବରା ବାଲା ଅଛନ୍ତି। ତ ଆଜି ଆମ ବିଡ଼ାନାସୀ ଦହିବରା, ତ ବକ୍ସି ବଜାର ଛକରେ ଆମେ ହୀନ ଦାଦାଙ୍କର ଦହିବରା ବହୁତ ଟେଷ୍ଟ, ମୁଁ ପିଲା ଦିନରୁ ଖାଇ ଆସିଛି। ତଥାପି ମୁଁ ଆଜି ଆପଣମାନଙ୍କୁ ଦେଖେଇବା ପାଇଁ ଆଜି ଦହିବରା ମୁଁ ଆଉ ଥରେ ଟ୍ରାଏ କରୁଛି। ତ ଚାଲନ୍ତୁ ଯିବା, ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ତ ଦେଖିପାରୁଥିବେ ଦହିବରା ଆସି ଆମ ପାଖରେ ପହଞ୍ଚି ସାରିଛି। ସେଉ ଆଉ ତାଙ୍କର ବିନା ପିଆଜ ରସୁଣରେ ବନଉଛନ୍ତି, କିନ୍ତୁ ଆଜ୍ଞା ବହୁତ ଟେଷ୍ଟ। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ଦେଖିପାରୁଥିବେ ପୁରା ଫ୍ରେଶ୍ ବରା। ଆଉ ବରା ଗୁଡ଼ା ନା ବଡ଼ ବେଶୀ ନା ବେଶୀ ଛୋଟ ରହୁଛି, ମିଡ଼ିୟମ୍ ସାଇଜ୍ର ବରା ପାଇବେ ଆଉ ଫ୍ରେଶ୍ ବରା। ବରା ଆଜ୍ଞା ବହୁତ ଜାଗାରେ ଖାଇଥିବେ, ଉପରୁ ଦେଖିବେ ଦହିବରାଟା ବହୁତ ସଫ୍ଟ ଦେଖାଯାଉଥାଏ ଆଉ ଭିତରେ ଆଜ୍ଞା ଟିକେ ଜଷ୍ଟ ଟାଣ ଥାଏ। ତ ସେମିତି କିଛି ନାହିଁ, ଆପଣ ଦହିବରାଟିକୁ ପୁରା ଧରିବେ, କାଟିକି ମୁଁ ଅଧା ଧରି ନେଇ ତାକୁ ଖାଇବି। ବାহ, ହେଉଛି ଆଳୁଦମ। ତ ଆଳୁଦମଟା ଟିକେ ଟ୍ରାଏ କରିବା। ଦିଲଖୁଶ ହେଇଗଲା ଆଜ୍ଞା ଦହିବରା। ଭେରାଇଟି ଜାଗାରେ ଆପଣ ଦହିବରା ପାଇବେ, କିନ୍ତୁ କଟକର ଦହିବରା ତା ଟେଷ୍ଟ କିଛି ନିଆରା। ଦେଖିପାରୁଥିବେ ଦହିବରାଟି, ତାକୁ।
ଚାମଚରେ କାଟୁଛି ଆଜ୍ଞା। ବରା ଦେଖନ୍ତୁ, ବହୁତ ସଫ୍ଟ ରହୁଛି। ଆଡ଼େଇ ଦେଲା ବେଳକୁ ଆଜ୍ଞା ଦେଖିପାରୁଥିବେ, ବରାର ଷ୍ଟ୍ରକ୍ଚରଟା ଦେଖନ୍ତୁ, ପୁରା ଆଜ୍ଞା ମିଶି ଯାଉଛି। ଖାଇବା ପୁରା ଏକ ନମ୍ବର ଆଉ ଜବରଦସ୍ତ ରହିଛି। ଆପଣମାନେ ନିଶ୍ଚିନ୍ତ ଆସି ଥରେ ଥରେ ହୀନ ଦାଦାଙ୍କ ପାଖରେ ଅମରେଶ୍ୱର ମନ୍ଦିର ସାଇଡ଼ରେ ଟ୍ରାଏ। ଆପଣଙ୍କ ନାଁ?
ସ୍ୱରୂପ ଦାସ।
ଆପଣ ଆଜି କ'ଣ ଦହିବରା ଟ୍ରାଏ କରୁଛନ୍ତି? କେତେ ଦିନ ହେବ ଖାଉଛନ୍ତି?
ଛୋଟବେଳୁ ଖାଉଛି ଆଉ।
ଟେଷ୍ଟ କେମିତି କ'ଣ ରହୁଛି? ଫାଇନାଲି ଆଜି ବକ୍ସି ବଜାର ଅମରେଶ୍ୱର ମନ୍ଦିର ପାଖରେ ହୀନ ଦାଦାଙ୍କର ଦହିବରା, ଆଳୁଦମ ଆଉ ଘୁଗୁନି ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଖାଇବା ପୁରା ଆଉଟଷ୍ଟାଣ୍ଡିଂ ଆଉ ଜବରଦସ୍ତ ଥିଲା। 13 ଉପରକୁ ଗଲେ 10ରୁ 8। ତ ଆପଣ ଯଦି କେବେ ବକ୍ସି ବଜାର ଆସୁଛନ୍ତି, ବକ୍ସି ବଜାରର ଅମରେଶ୍ୱର ମନ୍ଦିର ସାଇଡ଼୍ରେ ଆପଣଙ୍କୁ ହୀନ ଦାଦାଙ୍କ ଦହିବରା ମିଳିଯିବ। ତ ବିଡ଼ାନାସୀର ଲୋକାଲ ଦହିବରା ରହୁଛି, ବିନା ପିଆଜ ରସୁଣ। ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ ରହିବ, ଯଦି ଆପଣ ବକ୍ସି ବଜାର ଆସୁଛନ୍ତି, ଅମରେଶ୍ୱର ମନ୍ଦିର ପାଖରେ ବିନା ପିଆଜ ରସୁଣର ଦହିବରା ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ହେଇଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମର ଚ୍ୟାନେଲକୁ ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।